ପୁଣି_ଆରମ୍ଭ_ହେଲା ଶୁଭମନ ଓ ସାରାଙ୍କ ପ୍ରେମ ଚର୍ଚ୍ଚା। ଷ୍ଟାଡିୟମରେ ସାରା, ପଡ଼ିଆରେ ଶୁଭମନ। ଡେଟିଂ ଖବର ଉପରେ ମୋହର ମାରିଲେ ଫ୍ୟାନ୍ସ। ପୁଣି ଚର୍ଚ୍ଚାରେ ସାରା ଶୁଭମନଙ୍କ ଲଭ୍ ଷ୍ଟୋରି। ସାରାଙ୍କୁ ଷ୍ଟାଡିୟମରେ ଦେଖିବା ପରେ ଶୁଭମନଙ୍କ ସହ ଡେଟ୍ ଖବର ଉପରେ ପ୍ରଶ୍ନ ଉଠାଇଲେ ଫ୍ୟାନ୍ସ। ମହାନ ବ୍ୟାଟ୍ସମ୍ୟାନ୍ ସଚିନ ତେନ୍ଦୁଲକରଙ୍କ ଝିଅ ସାରା ତେନ୍ଦୁଲକର ଶନିବାର ବ୍ରିସବେନର ଗବାଠାରେ ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା ତୃତୀୟ ଟେଷ୍ଟ ମ୍ୟାଚ୍ର ପ୍ରଥମ ଦିନରେ ଷ୍ଟାଣ୍ଡରେ ନଜର ଆସିଥିଲେ। ସାରା ଗ୍ୟାଲେରୀରେ ବେଶ୍ ଉତ୍ସାହିତ ଥିବାବେଳେ ପୂର୍ବତନ କ୍ରିକେଟର ଜହିର ଖାନ ଓ ହରଭଜନ ସିଂ ତାଙ୍କ ପଛରେ ଥିବା ସିଟ୍ରେ ବସିଥିଲେ। ତେବେ ପ୍ରଥମ ଦିନରେ ଅଧିକ ଖେଳ ଖେଳାଯାଇ ପାରିନଥିଲା, କାରଣ ପ୍ରବଳ ବର୍ଷା ହେତୁ କେବଳ 13.2 ଓଭର ବୋଲିଂ ହୋଇପାରିଥିଲା। ସୋସିଆଲ ମିଡିଆରେ ସାରାଙ୍କ ଫଟୋ ଭାଇରାଲ ହୋଇଥିଲା। ସୋସିଆଲ ମିଡିଆରେ ସାରାଙ୍କ ଫଟୋ ପୋଷ୍ଟ ବେଳେ ପ୍ରଶଂସକମାନେ ଶୁଭମନ ଗିଲଙ୍କ ବିଷୟରେ ଆଲୋଚନା କରିବା ଆରମ୍ଭ କରିଥିଲେ। ସାରା ଶୁଭମନ ଗିଲଙ୍କୁ ଡେଟ୍ କରୁଥିବା ନେଇ କିଛି ଦିନ ପୂର୍ବରୁ ଆଲୋଚନା ହୋଇଥିଲା। ଉଭୟ ପରସ୍ପରକୁ ପସନ୍ଦ କରୁଥିବା ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି। ଶୁଭମନ ଖେଳୁଥିବା ବେଳେ ଅନେକ ମ୍ୟାଚ୍ ସମୟରେ ସାରାଙ୍କୁ ଷ୍ଟାଡିୟମରେ ଦେଖିବାକୁ ମିଳିଥିଲା। ତେବେ ନିକଟରେ ଖବର ପ୍ରକାଶ ପାଇଛି ଯେ ସାରା ଏବଂ ଶୁଭମନଙ୍କ ମଧ୍ୟରେ ବର୍ତ୍ତମାନ କିଛି ନାହିଁ ଏବଂ ଉଭୟ ପରସ୍ପରଠାରୁ ଅଲଗା ହୋଇଥିବା ଜଣାଯାଇଛି। ବର୍ତ୍ତମାନ ବ୍ରିସବେନରେ ସାରାଙ୍କୁ ଦେଖି ପ୍ରଶଂସକମାନେ ପୁଣି ଥରେ ଆଲୋଚନା ଆରମ୍ଭ କରିଛନ୍ତି ଯେ ଉଭୟଙ୍କ ମଧ୍ୟରେ ସବୁକିଛି ଠିକ୍ ଅଛି କି? ସାରା ଶୁଭମନଙ୍କୁ ଭେଟିବା ପାଇଁ ବ୍ରିସବେନ ଯାଇଛନ୍ତି କି? ସାରା ଓ ଶୁଭମନ ପୁଣି ପରସ୍ପରକୁ ଭଲ ପାଉଛନ୍ତି କି? ସୋସିଆଲ ମିଡିଆରେ ପ୍ରଶଂସକମାନେ ଏଭଳି ପ୍ରସଙ୍ଗ ଉଠାଉଛନ୍ତି। ତେବେ ସାରା ଏବଂ ଶୁଭମନଙ୍କ ବିଷୟରେ ଏପର୍ଯ୍ୟନ୍ତ କିଛି କୁହାଯାଇ ନାହିଁ। ଏବେ ଏହା ଦେଖିବାକୁ ବାକି ରହିଲା ଯେ ଦୁହେଁ ପରସ୍ପରକୁ ଡେଟ୍ ଖବରରୁ ସ୍ୱୀକାର କରୁଛନ୍ତି କି ନାହିଁ। 2023 ଓଡିଆଇ ବିଶ୍ୱକପ୍ରେ ସାରାଙ୍କ ଉପସ୍ଥିତିରେ ଗିଲ୍ ଅନେକ ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିଥିଲେ। ଗିଲ୍ ବିଶ୍ୱକପ୍ରେ ରନ୍ ସ୍କୋର କରିବାକୁ ସଂଘର୍ଷ କରିଥିଲେ ଏବଂ ସେହି ସଂସ୍କରଣରେ 354 ରନ୍ ସ୍କୋର କରିଥିଲେ। ସେ ପୁଣେ ଓ ମୁମ୍ବାଇରେ ଅର୍ଦ୍ଧଶତକ ହାସଲ କରିଥିଲେ। ସୌଭାଗ୍ୟବଶତଃ ସାରା ଉଭୟ ମ୍ୟାଚ୍ରେ ଷ୍ଟାଡିୟମରେ ଉପସ୍ଥିତ ଥିଲେ। Bureau report, Sunstar TV.